ସମୀର, ବର୍ତ୍ତମାନ ସମୟରେ ସମ୍ବଲପୁରରେ ବିଜେଡି ମହିଳା ମୋର୍ଚ୍ଚାର ବିକ୍ଷୋଭ କୋଉଠି ହେଉଛି ଏବଂ ପ୍ରତିକ୍ରିୟା କ'ଣ ଆସୁଛି ସମ୍ବଲପୁରରୁ?
ଅବିନାଶ, ଦେଖନ୍ତୁ, ଆମେ ଲଗାତାର ଖବର କରୁଛୁ ଯେ କେତେବେଳେ ପେଟ୍ରୋଲ ଦର ବଢ଼ୁଛି, ଗ୍ୟାସ୍ ଦର ବଢ଼ୁଛି, ତାର ପୁରା ପ୍ରଭାବ ପଡ଼ୁଛି, ମହଙ୍ଗା ମାଡ଼ ହେଉଛି। ଏହାକୁ ଆଜି ବିରୋଧ କରି ସମ୍ବଲପୁର ଜିଲ୍ଲାପାଳ ଅଫିସ କାର୍ଯ୍ୟାଳୟ ସାମ୍ନାରେ ମୁଁ ଅଛି। ଆପଣ ଦେଖିପାରୁଥିବେ ସିଧା ଚିତ୍ର, ଯେତେବେଳେ ଦରଦାମ ବୃଦ୍ଧି ବିରୋଧରେ ବର୍ତ୍ତମାନ ବିଜୁ ମହିଳା ଜନତା ଦଳର ଅନେକ ସଦସ୍ୟ ଅଛନ୍ତି, ସିଧା ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, ଦରଦାମ ବଢ଼ିଲା, କେତେ ପ୍ରଭାବିତ ଆପଣମାନେ?
ଦେଖନ୍ତୁ, ଯେଉଁଦିନଠୁ ଆମର ଏଇ ବିଜେପି ସରକାର ଆସିଲାଣି, ଆମର କେନ୍ଦ୍ରରେ ତାର ରାଜୁତି ଚାଲିଛି, ସେଇଦିନଠୁ ସେ ଆମକୁ ଖାଲି ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଗୋଟେ ପରେ ଗୋଟେ ପ୍ରତିଶ୍ରୁତି, ଗୋଟେ ପରେ ଗୋଟେ ପ୍ରତିଶ୍ରୁତି, ଏମିତି ଲୋକ ଶୁଣି ଶୁଣି ଅତିଷ୍ଠ ହେଇଗଲେଣି। ସେ ପ୍ରତିଶ୍ରୁତି, ଦରଦାମ ବଢ଼ି ଚାଲିଛି, ହାହାକାର ହେଇଗଲେଣି, ଲୋକଙ୍କ ଜୀବନ ପୁରା ବିକଳ ହେଇଗଲାଣି। ଲୋକ ଯଦି ଆଜି ନବୀନ ବାବୁ ଆମକୁ ଯଦି ଟଙ୍କାକିଆ 2 ଟଙ୍କିଆ ଚାଉଳ ଦେଉନଥାନ୍ତେ, ତାହେଲେ ଲୋକ ଆହୁରି ରାସ୍ତାଘାଟରେ ଅବସ୍ଥା ଯେ କ'ଣ ହୁଅନ୍ତା ତାଙ୍କର କେହି କହିପାରିବେନି। ତେଣୁକରି ଆମେ ଆଜି ଏଇ ଦରଦାମ ବୃଦ୍ଧି ପାଇଁ ଏ LPG gas ଦେଖନ୍ତୁ, 16-17 ମସିହାରେ 549 ଟଙ୍କା ଥିଲା, ଏବେ ଦେଖିଲା ବେଳକୁ 2021ରେ ସେଟା 1000 ଟଙ୍କା ଟପିଗଲାଣି।
ମ୍ୟାଡ଼ାମ, ଆପଣ କ'ଣ କହିବେ? ଆପଣ ସ୍କୁଟି ଚଲାଉଛନ୍ତି, ଗ୍ୟାସ୍ ୟୁଜ୍ କରୁଛନ୍ତି, କେତେ ପ୍ରଭାବିତ ସାଧାରଣତଃ?
ବହୁତ ପ୍ରଭାବିତ, ମାନେ ଗରିବଠୁ ମଧ୍ୟବିତ୍ତ କ'ଣ ସମସ୍ତେ ସବୁ ଶ୍ରେଣୀର ଲୋକ ପ୍ରଭାବିତ। କାରଣ ଏଇ ଯେଉଁ ଗ୍ୟାସ୍ ଆଉ ଯେଉଁ ପେଟ୍ରୋଲ ଦରଦାମ ବୃଦ୍ଧି ପୁରା ହାଣ୍ଡିଶାଳରେ ମାଡ଼। ଆଉ ଯେଉଁ ଆମର ନବୀନ ସରକାର ନଥାନ୍ତେ, ଏ ଯେଉଁ ଚାଉଳ ଯେତେ ସୁବିଧା ଦେଇଛନ୍ତି, ଏଇଟା ଯଦି ନଥାନ୍ତା ଗରିବର ଅବସ୍ଥା କ'ଣ ହୁଅନ୍ତା?
ମ୍ୟାଡ଼ାମ, ଆପଣ କ'ଣ କହିବେ, ବିଭିନ୍ନ ଦରଦାମ ବଢ଼ିଲା, ପେଟ୍ରୋଲ ସହିତ ପରିବା ପର୍ଯ୍ୟନ୍ତ, ସାଧାରଣ ଲୋକ କେତେ ହଇରାଣ ହେଉଛନ୍ତି?
ଦେଖନ୍ତୁ, ପ୍ରଥମେ ନମସ୍କାର। ଦେଖନ୍ତୁ, ଆଜି ଯେଉଁ ହିସାବରେ ଆମର କେନ୍ଦ୍ର ସରକାର ଦର ବୃଦ୍ଧି କରୁଛନ୍ତି, ଡାଲିରୁ, ତେଲରୁ, ଆଜି ସିଲିଣ୍ଡରରୁ, କମ୍ ସେ କମ୍ ଆଜି କମ୍ ସେ କମ୍ ଆମର ହାଣ୍ଡିଶାଳରେ ମାଡ଼ କରିନଥାନ୍ତେ। ଯେହେତୁ ଗାଁ ଗଣ୍ଡାରେ ଗରିବ ମା ମାଉସୀମାନେ ଯେଉଁ ଅଛନ୍ତି, ଆଜି ତାଙ୍କର କ'ଣ ପରିସ୍ଥିତି ହେବ? ଆଜି ସିଲିଣ୍ଡର ସେମାନେ ଗୋଟେ ଗୋଟେ ସିଲିଣ୍ଡର ଧରେଇ ଦେଲେ, କିନ୍ତୁ ଆଜି ଗୋଟେ ସିଲିଣ୍ଡର ଦାମ 1000 ଟଙ୍କାକୁ ଛୁଇଁଲାଣି। ଆଜି 30-35% ପର୍ଯ୍ୟନ୍ତ ହାଇକ୍ ହେଲାଣି। ଆପଣ 2014ରୁ ଦେଖନ୍ତୁ, 2000 ଆଜି 2021 ପର୍ଯ୍ୟନ୍ତ ଯେଉଁ ଦରଦାମ ବୃଦ୍ଧି ହେଇଛି ତାହା ଆକାଶ। ସାଧାରଣ ଲୋକ ବହୁତ ହଇରାଣ ହେଉଛନ୍ତି, ମା ମାନେ କାନ୍ଦୁଛନ୍ତି। ହାଣ୍ଡିଶାଳରେ କମ୍ ସେ କମ୍ ମାଡ଼ କରିନଥାନ୍ତେ।
ଅବିନାଶ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେତେବେଳେ ହାଣ୍ଡିଶାଳରେ ସମସ୍ତଙ୍କ ସେ ଗୋଟିଏ ପ୍ରତିକ୍ରିୟା ରହୁଛି, ଯେତେବେଳେ ହାଣ୍ଡିଶାଳରେ ମାଡ଼ କରୁଛି ମହଙ୍ଗା ମାଡ଼, ତ ନିହାତି ଭାବରେ ଆମେ ଦେଖୁଛୁ, ଚିତ୍ର ଦେଖୁଛେ, କେତେବେଳେ ପେଟ୍ରୋଲ ପମ୍ପରୁ ଆରମ୍ଭ କରି ପରିବା ଦୋକାନ ପର୍ଯ୍ୟନ୍ତ, ପରିବା ବଜାର ପର୍ଯ୍ୟନ୍ତ ସବୁଠି ସାଧାରଣ ଜନତା ହଇରାଣ ହେଲେ, ଯାହାଫଳରେ ଆଜି ବିଜୁ ମହିଳା ଦଳ
ସମସ୍ତଙ୍କର ଆଜି ବିକ୍ଷୋଭ ଦେଖିବାକୁ ମିଳିଛି। ଅନେକ ଅନେକ ଧନ୍ୟବାଦ।